ପ୍ରଭୁ କଲ୍ୟାଣ ମହାପାତ୍ର ଆପଣ ମୋ ସହିତ ଯୋଡ଼ି ହେଇଛନ୍ତି। ବହୁତ କଥା ବହୁତ ରାଜନୈତିକ ଦଳ ନିଶ୍ଚିତ ଭାବରେ କହିବେ, ନିଜ ପିଠି ନିଜେ ଥାପୁଡ଼େଇବେ। କଣ ପ୍ରକୃତରେ କ୍ଲିକ୍ କରୁଛି ବୋଲି ଆପଣ ଭାବନ୍ତି?
ଏଥିରେ ଅନେକ ଉପାଦାନ ରହିଛି, ଗୋଟିଏ ଉପାଦାନ ନୁହେଁ। ଆପଣଙ୍କର ଦେଖନ୍ତୁ, ପ୍ରଥମ ଦିନରୁ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ଇଏ ହେଉଛି ସବୁଠୁ ଅନ୍ୟତମ ପ୍ରମୁଖ।
ମାଷ୍ଟର ଷ୍ଟ୍ରୋକ୍ ଥିଲା।
ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଯଦି ପ୍ରକୃତରେ ଅନୁକମ୍ପା ବା ସହାନୁଭୂତିମୂଳକ ଭୋଟ ରୀତା ସାହୁଙ୍କ ପାଖରେ ନଥାନ୍ତା, ତାହେଲେ ସମ୍ଭବତଃ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଏତେ ଆଗଭର ହେଇନଥାନ୍ତା।
ନିହାତି।
ପ୍ରାର୍ଥୀ ନିର୍ବାଚନ ଘୋଷଣାର ବହୁ ପୂର୍ବରୁ ପ୍ରାର୍ଥୀ ଚୟନ ନେଇକି ଯେଉଁ ବିଦ୍ରୋହ ଦେଖାହେଲା ସଭା ଶେଷରେ,
ମାନେ ଅଧା ବାଜି ସେତେବେଳେ ଜିତି ନେଇଥିଲା କୁହାଯାଇପାରିବ କି ପ୍ରଭୁ ଭାଇ?
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ ସେଇ ଦିନଠୁ ହିଁ ଅଧା ଜିତାପଟ ସେମାନଙ୍କର ହାସଲ ହେଇଥିଲା।
ଆଜ୍ଞା। ଏବଂ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିବା ଏଇଟା ଗୋଟେ ମାଇନସ୍ ପଏଣ୍ଟ ତାଙ୍କର ହେଲା କି?
ନାଇଁ, ରୀତା ସାହୁଙ୍କୁ ମୋର ଯାହା ଅନୁମାନ, ରୀତା ସାହୁଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା।
ହୁଁ।
କଂଗ୍ରେସ ତ ସ୍ୱାଭାବିକ ଭାବରେ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଥିଲା।
ଆଚ୍ଛା। ହୁଁ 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 ହୁଁ।
ଏଣୁ ସେ ନିଜେ ଯେତେବେଳେ ଭରସି ପାରିଲେନି, ରୀତା ସାହୁ ନିଜେ ଭରସି ପାରିଲେନି, ଆପଣ ଯାହା କୁହନ୍ତୁ ନା କାହିଁକି, ତାଙ୍କୁ ପ୍ରଲୋଭିତ କରାହଉ ଯାହା ହଉ, ସେ ନିଜେ ଭରସା କରିପାରିଲେନି। କାହିଁକିନା ତିନି ତିନି ଥର ବିଧାୟକ ହେଇଥିଲେ ତାଙ୍କ ସ୍ୱାମୀ, ତା ସତ୍ତ୍ୱେ ସେ ଭରସା କରିପାରିଲେନି କଂଗ୍ରେସ ଦଳକୁ।
ବିଧାୟକ ଥିବା। ହୁଁ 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 ହୁଁ।
କାହିଁକିନା ସେ ସମ୍ଭବତଃ ଚିନ୍ତା କଲେ ଯେ ନା, ଏ ଦଳରେ ରହିଲେ ଜିତାପଟ ସମ୍ଭବ ହେବ ନାହିଁ, ସେଇ ଦୃଷ୍ଟିରୁ।
ଏବଂ ଯୋଉ ଅଧୁରା ସ୍ୱପ୍ନର କଥା କହୁଛନ୍ତି ବାରମ୍ବାର ରୀତା ସାହୁ, କୋଉଠି ନା କୋଉଠି ସେଟା ବି ଗୋଟେ ଫ୍ୟାକ୍ଟର ଆସୁଛି କି?
ଆଉ ସେ ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ସେଠି ଯେଭଳି ଭାବରେ ଯାଇକି ପ୍ରଚାର ଅଭିଯାନ ଚଳେଇଲେ, ନିର୍ବାଚନୀ ପ୍ରଚାର ଅଭିଯାନ, ସେଥିରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କଲା ନିଶ୍ଚିତ ଭାବରେ। ଜୋତା ମାଡ଼, ସହାନୁଭୂତି, ଏସବୁ ଅନେକ ମାନେ ରହିଛି, ଉପାଦାନ ରହିଛି ଯିଏକି ଏ ଭୋଟରେ ଜିତାପଟ ହାସଲ କରିବାରେ ସହାୟକ ହେଇଛି।
ହୁଁ
ଆପଣଙ୍କର ଯେଉଁ ମରଣାନ୍ତକ ଆକ୍ରମଣ ହେଲା, କାହିଁକିନା ଆମ ଲୋକ ସାଧାରଣ ଭୋଟର ସେମାନେ ପସନ୍ଦ କରନ୍ତିନି ହିଂସାତ୍ମକ କାର୍ଯ୍ୟକଳାପ ବା ଏଭଳି ଭାବରେ ଚପଲ ଫିଙ୍ଗା ଏସବୁ କାର୍ଯ୍ୟକଳାପ।
ହୁଁ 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 ହୁଁ
ଏଇ ଦୃଷ୍ଟିରୁ ଆଶା କରାଯାଉଛି ଯେ ନାଇଁ, ସେଇ ଦୃଷ୍ଟିରୁ ଏଇ ଯେଉଁ ବ୍ୟବଧାନ ଏତେ ଅଧିକ ହେଲା, କାହିଁକିନା ନହେଲେ ଆମେ ସମସ୍ତେ ପୂର୍ବାନୁମାନ କରୁଥିଲେ ଉଣା ଅଧିକେ ଯେ ସଂଘର୍ଷପୂର୍ଣ୍ଣ ହେବ ପ୍ରତିଯୋଗିତା।
ହୁଁ ହୁଁ। ନିହାତି ନିହାତି ଆଜ୍ଞା।
ଏତେ ଲମ୍ବା ବ୍ୟବଧାନ ହେଇଛି ଯେଉଁ ସମ୍ଭବତଃ ସେଇଥିପାଇଁ।
ହୁଁ
ମୁଁ ଖାଲି ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏ ନିର୍ବାଚନ ଯେଉଁଦିନ ସରିଗଲା ମତଦାନ 24 ତାରିଖରେ, ତା ପରଠୁ ଜଣାପଡ଼ିଯାଉଥିଲା, ଯଦିଓ ଆମେ କେହି ଗଣମାଧ୍ୟମର ପ୍ରତିନିଧିମାନେ ପ୍ରକାଶ୍ୟ ଭାବରେ କହୁନଥିଲେ ଯେ ସେ ଭାରତୀୟ ଜନତା ପାର୍ଟି ସେଠି ଜିତାପଟରେ ନାହିଁ ବୋଲି, କାହିଁକିନା ଯେଭଳି ଭାବରେ ଯେଉଁ ମନ୍ତବ୍ୟ ସବୁ ଆସିଲା ନେତାମାନଙ୍କ ପାଖରୁ, ସେ ସୂଚନା ଦେଉଥିଲା ଯେ ସେମାନେ ନିର୍ବାଚନ ଜିତି ପାରୁନାହାନ୍ତି ବୋଲି।
ହୁଁ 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 ହୁଁ। ଆଚ୍ଛା।
ସେ
ଏବଂ ଟିକେ ମୁଁ ସତ୍ୟବ୍ରତ ପଣ୍ଡାଙ୍କ ନେଇଯିବି ଯେ ଯୋଉ ଭୋଟ ବ୍ୟବଧାନ ଏବଂ ଯୋଉ କଥା ପ୍ରଭୁ କଲ୍ୟାଣ ମହାପାତ୍ର ଟିକେ ହିଣ୍ଟସ୍ ଦଉଛନ୍ତି, କୋଉଠି ନା କୋଉଠି ଆପଣଙ୍କର ନେତୃମଣ୍ଡଳୀ କୋଉଠି ନା କୋଉଠି ଟିକେ ଜାଣି ସାରିଥିଲେ, କିନ୍ତୁ ଭୋଟ ବ୍ୟବଧାନ ଏତେ ଅଧିକ ରହିବ ଏଇଟା କୋଉଠି ଆପଣମାନେ ଅନୁମାନ କରିବା ସମ୍ଭବପର ଥିଲା କି?
ଦେଖନ୍ତୁ, ଭୋଟ ସମ୍ପୂର୍ଣ୍ଣ ରୂପରେ ଗୋଟେ ଗୋପନୀୟ ପ୍ରକ୍ରିୟା।
ହୁଁ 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 ହୁଁ
ଉଲ୍ଲସିତ ହେବାର କିଛି ନାହିଁ। ଉଲ୍ଲସିତ ଯଦି ଯିଏ ହେବ ସେ କେବଳ at the cost of its own peril, ସେଥିରେ କିଛି ଅସୁବିଧା ନାହିଁ।
ହୁଁ। କିନ୍ତୁ ସିଧାସଳଖ 120 ପ୍ଲସ୍ ମିଶନ ଏକୁ ଗୋଟେ ଝଟକା ମିଳିଛି।
ଷ୍ଟାଣ୍ଡ ଏକଦମ ସିଧାସଳଖ ହେଉଛି, ସିଧାସଳଖ ଆଜ୍ଞା। ମୁଁ କହିଦିଏ ସେ କଥାଟା କହିଦେଉଛି। ଗୋଟେ କଥା ହେଉଛି ଷ୍ଟାଣ୍ଡ ଅପ୍, ଷ୍ଟାର୍ଟ ଅପ୍ ଏ କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ଏଠି ମଧ୍ୟ ଫଲୋ କରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆରମ୍ଭ କଲେଣି stand up Odisha, start up Odisha। ଯାହାକୁ ସମାଲୋଚନା କରୁଛନ୍ତି ତାକୁ ମଧ୍ୟ କ୍ରିୟାଶୀଳ କରୁଛନ୍ତି, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ।
ନାଇଁ, ଆପଣମାନେ କଂଗ୍ରେସର ସବୁ ନୀତିକୁ ଯେମିତି ସମାଲୋଚନା କରୁଥିଲେ ପୁଣି ଅଟକିଲେ।
କିନ୍ତୁ ସବୁ ଏଇ ବର୍ଷେ ତଳେ ମଧ୍ୟ ସେଠାରେ ଭାରତୀୟ ଜନତା ପାର୍ଟି 90,000ରୁ ଅଧିକ ଭୋଟ ପାଇଥିଲା।
ହଁ ହୁଁ
ବର୍ଷେ ପରେ ଆଜି ତାହା କମୁଛି, କିନ୍ତୁ ବର୍ଷେ ପରେ ପୁଣି ନିର୍ବାଚନ କ'ଣ ହବ?
ହୁଁ। କିନ୍ତୁ ସବୁବେଳେ ନିହାତି।
ଇଏ ତ ନିର୍ବାଚନ ପ୍ରକ୍ରିୟାରେ ରହିବ। ତେଣୁ ଆଜି ଗୋଟାଏ ଭୋଟରେ ହଠାତ୍ କିନା ଉଲ୍ଲସିତ ହେଇଯିବାର କୌଣସି ଆବଶ୍ୟକତା ନାହିଁ।
ହଁ, ନାଇଁ, କିନ୍ତୁ
ଏବଂ ବିକାଶର କଥା ଯେଉଁ କୁହାଯାଉଛି, ବିକାଶର ଯେଉଁ ପ୍ରକାରର ବାର୍ତ୍ତା ନେଇ ବିଜୁ ଜନତା ଦଳ ଆଦୌ ସେ ନିର୍ବାଚନ ମଣ୍ଡଳୀକୁ ଯାଇନଥିଲା।
ହଁ,
ସେଠି
ଆତ୍ମଶୀଳନ କେତେ ଦରକାର ଆଜ୍ଞା?
bigger than life image ମୁଖ୍ୟମନ୍ତ୍ରୀଙ୍କର ନେଇକରି ସେମାନେ ଯାଇଥିଲେ।
ଠିକ।
ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ବିଜେପୁରର ବିକାଶ ଅପେକ୍ଷା, ଜନସାଧାରଣଙ୍କ ସମସ୍ୟା ଅପେକ୍ଷା ଅଧିକ ଗୁରୁତ୍ୱ ବହନ କରିଥିଲା ବିଜେପି।
ହୁଁ, ଠିକ। ସତ୍ୟବ୍ରତ ବାବୁ, କିନ୍ତୁ ଆତ୍ମସମୀକ୍ଷା କେତେ ଜରୁରୀ ବର୍ତ୍ତମାନ ବିଜେପି ପାଇଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆତ୍ମସମୀକ୍ଷା ହେବ।
19 ବହୁତ ଦୂର ନୁହେଁ ଆଜ୍ଞା।
ଯେଉଁ ପ୍ରକାରର ରଣନୀତି କରାଯାଇଥିଲା ଏବଂ ସେଠି ପ୍ରାର୍ଥୀ ଚୟନରେ ଯେଉଁ ଯେଉଁ କଥା ଏଠି ଆଲୋଚନା ହେଉଛି, ଗୋଟାଏ ରେସ୍ପନ୍ସିବଲ ରାଜନୈତିକ ଦଳ ହିସାବରେ ନିଶ୍ଚିତ ଭାବରେ ସେସବୁର ଆତ୍ମସମୀକ୍ଷା ହେବ ଏବଂ ଯାହା ଯଦି କୌଣସିଠାରେ ଭୁଲ ତ୍ରୁଟି ଥିବ
ହୁଁ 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 ହୁଁ। ଉତ୍ତରଦାୟିତ୍ୱ ନେବେ ତ ଯାହାର ପରାଜୟର ଉତ୍ତରଦାୟିତ୍ୱ ବି ନିଶ୍ଚିତ ଭାବରେ ନେବାକୁ ପଡିବ, ଏଇଟା ଗୋଟେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦଳ ନିଶ୍ଚିତ ଦଳର ନେତୃତ୍ୱ ନେବ, ସେଥିରେ କୌଣସି ଅସୁବିଧା ନାହିଁ।
ଏବଂ ମନୋରଞ୍ଜନ ବାବୁ, ଆପଣଙ୍କର ବ୍ରେକ୍କୁ ଯିବା ପୂର୍ବରୁ ଆପଣଙ୍କ ମତାମତ ବି ଜାଣିଦେବି। ଭୋଟ ଯାହା ଦେଖାଯାଉଛି ଅନେକ କିଛି। ଆମେ ବାରମ୍ବାର କହି ଆସିଥିଲୁ, ବିଜେପୁର ଭୋଟ କେବଳ ବିଜେପୁରରେ ସୀମିତ ରହିବନି, ସେ ତାତି କେବଳ ସେଠି ବି ସୀମିତ ନାହିଁ, ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଭୋଟର ଫଳାଫଳ ବି ସୀମିତ ରହିବନି ବିଜେପୁରରେ। ଏବଂ ଏଇଟାକୁ ଦେଖିକି ପ୍ରକୃତରେ ଆପଣଙ୍କ ଦଳ ବିଷୟରେ କ'ଣ ଲାଗୁଛି? ବହୁତ କିଛି ସଜାଡ଼ି ହେବାକୁ ପଡ଼ିବ 19 ଆଗରୁ ଆପଣଙ୍କୁ।
ନିଶ୍ଚିତ ଭାବରେ ୟାକୁ ଇଏ ତ ଗୋଟେ ବଡ଼ ଲେସନ୍ ହେଇଗଲା, ମାନେ ଏଇଟା ଶେଷ ପର୍ଯ୍ୟାୟରେ ଗୋଟେ ବଡ଼ ଲେସନ୍ ହେଲା।
ହୁଁ ହୁଁ
ସମସ୍ତ ନେତୃବର୍ଗ ସମସ୍ତେ ଏଥିରୁ ମଧ୍ୟ ଶିକ୍ଷା ଲାଭ ପାଇବେ ଯେ ଏଭଳି ଭାବରେ ଯଦି ଦଳକୁ ଏଭଳି ଭାବରେ ଆମେ ଚିନ୍ତା କରିବା, ଏଭଳି ଭାବରେ ଗଢ଼ି ତୋଳିବା, ତାହେଲେ ୟାର ଫଳାଫଳ ଲୋକ ମଧ୍ୟ ଆମକୁ ଦେବେ।
ହୁଁ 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 ହୁଁ
ଯେଉଁ ଯେଉଁ ଜାଗାରୁ ତିନି ତିନି ଥର ଲୋକ ତାକୁ ପ୍ରତିକୂଳ ବାତାବରଣ ଭିତରେ ଜିତଉଥିଲେ ସୁବଳ ସାହୁଙ୍କୁ, ଆଜି ଟୋଟାଲ ସୁବଳ ସାହୁଙ୍କର ଚିନ୍ତାଧାରା କାର୍ଯ୍ୟକାରୀ ହେଉଛି, ଅନ୍ୟ ଆଡ଼େ ଟ୍ରାନ୍ସଫର ହେଉଛି, ସେ ବିଶ୍ୱାସ ଅନ୍ୟ ଆଡ଼େ ଚାଲିଯାଉଛି, କଂଗ୍ରେସ ସାଙ୍ଗରେ ଆଉ ରହୁନାହିଁ।
ବିଶ୍ୱାସ ସ୍ଥାପନ କରିଥିଲେ। ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବରେ ଆକୁ ଲୋକ ମଧ୍ୟ ଚିନ୍ତା କରିସାରିଲେଣି।
ହୁଁ
ଏ ରାଜ୍ୟର ସମସ୍ତ ନେତୃବର୍ଗ, ଯେଉଁ ସାଙ୍ଗଠନିକ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ଯଦି ନ କରିବେ ତାହେଲେ 2019 ପାଇଁ ୟାର ଭାରି ଖରାପ ଫଳାଫଳ ହେବ ବୋଲି।
ହୁଁ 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 ଏବଂ ବିଜେପି ଏବଂ ପ୍ରକୃତରେ ଯଦି ପଚାରିବାକୁ ଚାହିଁବି, ବିଜେପୁର କ'ଣ ମେସେଜ ଦେବାକୁ ଯାଉଛି, ବାର୍ତ୍ତା କ'ଣ ଦେବାକୁ ଯାଉଛି ସାରା ରାଜ୍ୟକୁ ବିଜେପୁରରେ ଯାହା ପ୍ରତିଫଳନ ଦେଖାଯାଉଛି?
ଦେଖନ୍ତୁ, ବିଜେପୁର କଥା ଆମେ ଦେଖିଲେ, ବିଜେପୁରରେ କେବଳ ମେଣ୍ଟରେ 2004 ମସିହାରେ ଆପଣଙ୍କର ଅଶୋକ ପାଣିଗ୍ରାହୀ ଜିତିଥିଲେ ଗୋଟେ ଟର୍ମରେ 2000 2004 ପର୍ଯ୍ୟନ୍ତ।
ହୁଁ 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 ହୁଁ
ତା ପରଠାରୁ କଂଗ୍ରେସ ଜିତିଛି, ତା ପୂର୍ବରୁ ମଧ୍ୟ କଂଗ୍ରେସ ଥିଲା, କିନ୍ତୁ ସେତେବେଳେ ଯେଉଁ ଧାରା ଥିଲା, ସେ ଯେଉଁ ବିକାଶ କଥା ବର୍ତ୍ତମାନ କୁହାଯାଉଛି, ବିକାଶଟା ସେତେବେଳେ ହେଇପାରିନି ଯେଉଁ ପରିମାଣ ରାଜ୍ୟର କୋଉଠି ହେଇଥାଇପାରେ।
ହୁଁ ବିକାଶ ପ୍ରସଙ୍ଗ ଥିଲା କିନ୍ତୁ
କିନ୍ତୁ ଏବେ ଯେଉଁ ଲୋକ ମୁଖ୍ୟମନ୍ତ୍ରୀ ଯେଉଁ କଥା ପ୍ଲେସ୍ କଲେ ଲୋକଙ୍କ ପାଖରେ, ଯାହା ଯାହା ଘୋଷଣା କଲେ ଏବଂ ଆମେ ଯାହା ଦେଖୁଛେ ଯେ ସେ ଯେଉଁ ଘୋଷଣା ଏବଂ ଯେଉଁ କାର୍ଯ୍ୟ ପ୍ରାକ୍ଟିକାଲି ହେବା ପାଇଁ ଦେଖାଗଲା, ଲୋକ ବିଶ୍ୱାସ କଲେ ଯେ ନାଇଁ, ଏଟା ମୁଖ୍ୟମନ୍ତ୍ରୀଙ୍କ ସରକାର ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କାର୍ଯ୍ୟ ଆମର ସଫଳ ହେଇପାରିବ, ଏ ବିଶ୍ୱାସରେ ବର୍ତ୍ତମାନ ଏ ଭୋଟଟା ଦେଇଛନ୍ତି।
ଆଚ୍ଛା, ତେଣୁ ବିଶ୍ୱାସ ବହୁତ ବଢିଆ, ବହୁତ ବଢିଆ। ଏବଂ ଲେଲିନ ମହାନ୍ତି ବି ଚୁମ୍ବକରେ ନିଶ୍ଚିତ ଭାବରେ ବ୍ରେକ୍ ଯିବା ପରେ ମୋ ସହଯୋଗୀ ଆସିବେ, ସ୍ୱାଗତିକା ସେ ଆପଣଙ୍କର ନେବେ ସମୟ ଗୋଟେ ବ୍ରେକ୍ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବଢି ବଢି ଚାଲିଛି, ବିଜୟର ରଥ ଆଡ଼କୁ ଚାଲିଛି, ବିଜେଡି ଅଗ୍ରସର ହେଉଛି ଏବଂ କୋଉଠି ନା କୋଉଠି 31,366 ବର୍ତ୍ତମାନ ଯଦି କହିବି ବିଜେପିର ଭୋଟ ଗୋଟେ ପ୍ରକାର ସୀମିତ ହେଇଯାଉଛି, ଧିମେଇ ଯାଉଛି କୁହାଯାଇପାରିବ। ଏବଂ ଆହୁରି ବି ଅଛି, ତଥାପି ବି ବହୁତ ଅଛି, ଆହୁରି ପାଖାପାଖି 100 ରାଉଣ୍ଡ ଅଛି କୁହାଯାଇପାରିବ, ତାପରେ ସ୍ପଷ୍ଟ ଚିତ୍ର ଆସିପାରିବ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ସବୁ ଅତିଥିମାନେ ଅଛନ୍ତି, ମୋ ସହଯୋଗୀ ବର୍ତ୍ତମାନ ସ୍ୱାଗତିକା ଆପଣମାନଙ୍କ ଆଲୋଚନାକୁ ବଢ଼ାଇବାକୁ ଚାହିଁବେ ଏବଂ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।